ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଅବକାରୀ ବିଭାଗର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ଦ୍ୱାରା ବାଙ୍କି ବାଁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ସ୍ଥାନୀୟ ଅଧିବାସୀ ଯୋଡ଼ି ହୋଇଥିଲେ। ଅନ୍ୟପଟେ ପଞ୍ଚାୟତର ବିକାଶ ଓ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଜୀବନୀକୁ ନେଇ ଏବେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ। ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଜିଲ୍ଲା ପରିଷଦ ଆଶିଷ କୁମାର ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସେପଟେ ଭାଷା, ସାହିତ୍ୟ ଓ ସଂସ୍କୃତି ପାଇଁ ଯେଉଁ ଫକୀରମୋହନଙ୍କର ଅବଦାନ ରହିଥିବା ଅବିସ୍ମରଣୀୟ ହୋଇ ରହିଛି ବୋଲି କହିଛନ୍ତି ଶ୍ରୀଯୁକ୍ତ ପାତ୍ର।
କାର୍ଯ୍ୟକ୍ରମରେ କ'ଣ କହିବେ ସାର୍?
ଅତ୍ୟନ୍ତ ଆନନ୍ଦର ବିଷୟ ଯେ ଆପଣଙ୍କର ପ୍ରିୟ ବିଧାୟକ, ଯିଏକି ଜଣେ ଯୁବ ସମାଜସେବୀ ଦେବୀରଞ୍ଜନ ବାବୁ, ମାନ୍ୟବର ବିଧାୟକ ବାଙ୍କିଙ୍କ ଉଦ୍ୟମରେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚିତ ହେଇଛି। ଏବଂ ସବୁଠୁ ମୁଁ ଖୁସି ଯେ ଯେଉଁ ମାଟିରେ ଫକୀରମୋହନଙ୍କର ଜନ୍ମ, ବାଲେଶ୍ୱର ଜିଲ୍ଲାରେ ମଲ୍ଲିକାଶପୁର ଠାରେ, ମୋ ଘର ମଧ୍ୟ ସେଇ ବାଲେଶ୍ୱର ଜିଲ୍ଲାରେ, ଯେଉଁଥିପାଇଁ କି ମୁଁ ଏଇଭଳି ଜଣେ ମହାନ ଯୁଗପୁରୁଷଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିକି ପରମ ଆନନ୍ଦ ପାଉଛି ଏବଂ ଖୁସି ବି ଲାଗୁଛି ଯେ ଅନ୍ତତଃ ଏଇଠିକାର ଅଞ୍ଚଳବାସୀ ଫକୀରମୋହନ ସେନାପତିଙ୍କର ସେ କାଳଜୟୀ ଉପନ୍ୟାସ ଯେଉଁଟା ଛମାଣ ଆଠଗୁଣ୍ଠ, ତାକୁ ମନେ ରଖିକରି ଏଭଳି କାର୍ଯ୍ୟକ୍ରମ ଗୋଟେ ନେଇପାରିଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ଭାଷା, ସାହିତ୍ୟ, ସଂସ୍କୃତିକୁ ନେଇ କ'ଣ ମେସେଜ ଦେବାକୁ ଚାହିଁବେ ସାର୍?
ଭାଷା, ସାହିତ୍ୟ, ସଂସ୍କୃତିର ମେସେଜ ଏହା ଦିଆଯାଇପାରେ କି ଆମର ଭାଷା, ଓଡ଼ିଆ ଭାଷା, ତାର ସ୍ୱତନ୍ତ୍ରତା ଗୋଟେ ରହିଛି ଏବଂ ଏ ଭାଷା ବିଶ୍ୱରେ କୌଣସି ଦିଗରେ କମ୍ ନୁହେଁ। ବିଶ୍ୱ ଏକତା ଆଣିବା ପାଇଁ ଓଡ଼ିଆ ଭାଷା ମଧ୍ୟ ତାର ସ୍ୱତନ୍ତ୍ର ଭୂମିକା ଥିଲା, କାର୍ଯ୍ୟ କରିଥିଲା। ଏବଂ ସ୍ୱାଧୀନତା ସଂଗ୍ରାମରେ ସେତେବେଳେ ଯେଉଁ ଲେଖା ସବୁ ଅଛି ବାହାରିଥିଲା, ୟାଙ୍କର ଫକୀରମୋହନ ସେନାପତିଙ୍କର ଯେଉଁ ଭାଷାକୁ ସ୍ୱୀକୃତି ଦେବା ପାଇଁ, ରାଜ୍ୟକୁ ସ୍ୱୀକୃତି ଦେବା ପାଇଁ, ଭାଷା ଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ 1936 ଏପ୍ରିଲ 1 ତାରିଖରେ ଆମେ ପାଇଲୁ, ସ୍ୱତନ୍ତ୍ରତା ପାଇଲୁ। ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ କେବଳ ଭାରତବର୍ଷରେ ଗୋଟିଏ ରାଜ୍ୟ ଗଠନ ହେଲା, ଓଡ଼ିଶା। ତ ସେ ଦୃଷ୍ଟିକୋଣରୁ ଅନନ୍ୟ ସାଧନା ଏମାନଙ୍କର ସବୁ ରହିଛି, ଅନନ୍ୟ ଚେଷ୍ଟା ରହିଛି କି ଭାଷା ଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ ଆମର କାର୍ଯ୍ୟକ୍ରମ ଶାଣିତ ଆଉ ତୀବ୍ର କରିକିରି ଆଜି ଆମେ ସେଇ ସ୍ୱାଦୁ ଚାଖୁଛୁ, ଜାଣୁଛୁ ସମସ୍ତେ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।